ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା। କାରର ସିକ୍ରେଟ୍ ଚାମ୍ବରରୁ ଖୋଜୁଥିଲେ ଗଞ୍ଜେଇ, ମିଳିଲା ବିପୁଳ ପରିମାଣର ରୂପା। ସମ୍ବଲପୁର ସିଟି ଜିଏସ୍ଟି ବିଭାଗ 1.5 କ୍ୱିଣ୍ଟାଲ ରୂପା ଜବତ କରିଛି। ଜବତ ରୂପାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ରେଙ୍ଗାଲି ଝୁରିପଡ଼ାରେ ଚୋରା ଗଞ୍ଜେଇ ଧରିବା ପାଇଁ ଅବକାରୀ ବିଭାଗ ଜଗି ରହିଥିଲା। ଏକ କାର୍ ଯାଉଥିବା ବେଳେ ସନ୍ଦେହ ହେବାରୁ ଅବକାରୀ ବିଭାଗ ଗାଡ଼ି ଯାଞ୍ଚ କରିଥିଲା। ସିକ୍ରେଟ୍ ଚାମ୍ବରରୁ ରୂପାର ପାଉଁଜି, ଝୁମକା, ରୂପାର ମୂର୍ତ୍ତି, ରୂପାର ଗ୍ଲାସ୍ ସହିତ ବିପୁଳ ପରିମାଣର ଏସବୁକୁ ଜବତ କରାଯାଇଛି। ଜବତ ରୂପାର ଓଜନ 1 କ୍ୱିଣ୍ଟାଲ 66 କେଜି ହେବ। ଏହାପରେ ସମ୍ବଲପୁର ସିଟି ଜିଏସ୍ଟି ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ଜିଏସ୍ଟି ବିଭାଗ ଅଟକ ରଖି ପଚରାଉଚରା କରୁଛି।
ସେଟା ଆମେ ଧରିଲୁ ସେ ଗୋଟେ ଗାଡ଼ିରେ, ମହାରାଷ୍ଟ୍ର ନମ୍ବର ଥିବା ଗୋଟେ ଗାଡ଼ିରେ। ସେଟା ସିକ୍ରେଟ୍ ଚାମ୍ବରରେ ସବୁ ଯାଉଥିଲା। ଆଉ ରୂପାର ଓଜନ ଏବେ ଆମେ କଲା ପରେ 1 କ୍ୱିଣ୍ଟାଲ 66 କେଜି 400 ଗ୍ରାମ ଅଛି। ଆମେ କିଛି ତାଙ୍କଠୁ ମାନେ ମ୍ୟାନୁଆଲ୍ ଡକୁମେଣ୍ଟ ପାଇଛୁ। ଆମେ ସବୁ ତର୍ଜମା କଲା ପରେ, ଭେରିଫିକେସନ୍ କଲା ପରେ ତାଙ୍କ ଉପରେ ଆମେ ସିକ୍ରେଟ୍ ଚାମ୍ବରରେ ସେମାନେ କହୁଥିଲେ ଚୋରି ଫୋରି ହେଇଛି, ସେଥିପାଇଁ ଆମେ ନେଉଛୁ ବୋଲି ସେମାନେ କହୁଥିଲେ। ଏବେ ଆମେ ତାକୁ ଟେରିରେ ଆମେ ତାକୁ ରଖିଦେବୁ। ସେଟା କିଛି ଜଣାପଡ଼ୁନି। ସେ ଯାଉଥିଲେ, ରାଞ୍ଚି ଯାଉଥିଲେ କହୁଛନ୍ତି ସେମାନେ। ଆଉ କିଛି ମ୍ୟାନୁଆଲ୍ ଡକୁମେଣ୍ଟ ଅଛି, ସେଟାକୁ ଆମେ ତର୍ଜମା କରିବୁ, ତାପରେ ସବୁ।